ଏଣିକି ଅନଲାଇନ୍ ଭଳି ଅଫଲାଇନ୍ରେ ସାମଗ୍ରୀ କିଣିଲେ ଗ୍ରାହକ ପାଇବେ କ୍ୟାଶବ୍ୟାକ୍। ଆଇଏମ୍ଓ ବଜାର ଲିମିଟେଡ୍ ଏଭଳି ଏକ ସୁବିଧା ଗ୍ରାହକଙ୍କ ପାଇଁ ଆଣିଛି। ଥରେ ଜିନିଷ କିଣିଲେ ଗ୍ରାହକଙ୍କୁ ତିନି ଥର କ୍ୟାଶବ୍ୟାକ୍ ମିଳିବାର ସୁବିଧା ବି ରହିଛି। ତେବେ କେମିତି ଆପଣମାନେ ଏହି ସୁବିଧା ପାଇପାରିବେ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟା।
ବଜାରରେ ସବୁବେଳେ କିଣାବିକା ଚାଲିଥାଏ, କିନ୍ତୁ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କିଛି ଆକର୍ଷଣୀୟ ଅଫର୍ ମଧ୍ୟ ତା ଭିତରେ ଆସିଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ଗ୍ରାହକଙ୍କୁ ଆକୃଷ୍ଟ କରାଯାଇପାରିବ ସେ ନେଇ ଅନେକ ପ୍ଲାଟଫର୍ମ ସାମ୍ନାକୁ ଆସୁଛି। ତାରି ଭିତରେ ସବୁଠୁ ବଡ଼ କଥା ହେଉଛି କି ଆଇଏମ୍ଓ ବଜାର, ଯାହାକି ଓଡ଼ିଶା ମାର୍କେଟରେ ଆଦୃତ ଲାଭ କରିବା ପରେ ଭାରତ ସାରା କାୟା ବିସ୍ତାର କରିବା ଆରମ୍ଭ କରିସାରିଛି। କ'ଣ ଏହି ଆଇଏମ୍ଓ ବଜାର, ଏ ବିଷୟରେ ଜାଣିବା। ଆମ ସହିତ ଯୋଡ଼ି ହେଉଛନ୍ତି ଫାଉଣ୍ଡର ଯିଏକି ଅଛନ୍ତି ମାନସ କୁମାର ସାହୁ ଏବଂ ତାଙ୍କ ସହିତ କୋ ଫାଉଣ୍ଡର ସୁନୀଲ କୁମାର ମେହେର। ଦୁଇ ଜଣ ଯାକ ଉପସ୍ଥିତ ଅଛନ୍ତି। ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଓକେ, ପ୍ରଥମେ ମାନସ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, କ'ଣ ଏହି ଆଇଏମ୍ଓ ବଜାର?
ଆଇଏମ୍ଓ ବଜାର ହେଉଛି ଗୋଟେ କ୍ୟାସବ୍ୟାକ୍ ପ୍ଲାଟଫର୍ମ। ବଟ୍ ସବୁଠୁ ବଡ଼ ଜିନିଷ ହେଉଛି କ୍ୟାସବ୍ୟାକ୍ ପ୍ଲାଟଫର୍ମ ମାନେ ଆଜିକା ଡେଟ୍ରେ ଆପଣମାନେ ଦେଖୁଥିବେ, ଅନଲାଇନ୍ରେ କିଣିଲେ ମାନେ କ୍ୟାସବ୍ୟାକ୍ ମିଳୁଥିଲା। ବଟ୍ ଆମର ଏଇଟା ହେଉଛି ଗୋଟେ କ୍ୟାସବ୍ୟାକ୍ ପ୍ଲାଟଫର୍ମ, ଯେଉଁଠି ଅଫଲାଇନ୍ ଲୋକମାନେ କିଣିଲେ ସେମାନଙ୍କୁ ବହୁତ ପ୍ରକାର ବେନିଫିଟ୍ ବା କ୍ୟାସବ୍ୟାକ୍ ମିଳୁଛି। ଯେମିତିକି ଗୋଟେ ଛୋଟ ଦୋକାନ ହେଇପାରେ, ପରିବା ଦୋକାନ ହେଇପାରେ, ଗୋଟେ ବଡ଼ ଦୋକାନ ହେଇପାରେ, ସୁନା ଦୋକାନ ହେଇପାରେ ବା ଯେକୌଣସି ସର୍ଭିସ୍ ହେଇପାରେ। ତ ନର୍ମାଲ ଲୋକମାନେ ଯେମିତି ଯାଇକି ଜିନିଷ କିଣୁଛନ୍ତି, ତ ଏବେ ଖାଲି ଆମର ଫ୍ରିରେ କନଜ୍ୟୁମର ହେବେ, କୌଣସି ପଇସା ଦେବା ଦରକାର ନାହିଁ, ଫ୍ରିରେ କନଜ୍ୟୁମର ହେଇଯିବେ। କନଜ୍ୟୁମର ହେଲା ପରେ ଆମର ଯେଉଁ ସବୁ ଦୋକାନରେ ଟାଇ ଅପ୍ ହେଇଛି, ସେଇ ଦୋକାନକୁ ଯାଇକି ଯଦି ସେମାନେ ଜିନିଷ କିଣୁଛନ୍ତି, ତାହେଲେ ଆମ କମ୍ପାନୀ ତରଫରୁ ତାଙ୍କୁ ଲଟ୍ ଅଫ୍ ବେନିଫିଟ୍ ମିଳିବ। ଯେମିତି ଆମର ୟୁନିକ୍ ଜିନିଷ ହେଉଛି, ଆମେ ଥରେ କିଣିଲେ ଚାରିଥର କ୍ୟାସବ୍ୟାକ୍ ମିଳିବ। ଏମିତି ଲଟ୍ ଅଫ୍ ବେନିଫିଟ୍ ମିଳୁଛି। ୟୁନିକ୍ ଜିନିଷ ହେଉଛି କ'ଣ ନା ତାଙ୍କୁ ଏଇ ଯେଉଁ କ୍ୟାସବ୍ୟାକ୍ ପାଇବା ପାଇଁ କିଛି ଏକ୍ସଟ୍ରା ଦେବାକୁ ପଡ଼ୁନି ପେମେଣ୍ଟ, ବା ମୋ ପାଖେ କନଜ୍ୟୁମର ହେବା ପାଇଁ, କୌଣସି ରେଜିଷ୍ଟର୍ଡ କନଜ୍ୟୁମର ହେବା ପାଇଁ କିଛି ପଇସା ବି ଦେବାକୁ ପଡ଼ୁନି। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ ଆମର ପ୍ଲାଟଫର୍ମର।
ଆଚ୍ଛା, ଆପଣ ଯେମିତିକି ଶୁଣିଥିଲେ କି କୌଣସି ପଇସା ଦେବାକୁ ପଡ଼ୁନାହିଁ ରେଜିଷ୍ଟ୍ରେସନ କରିବା ପାଇଁ। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ ସୁନୀଲ ବାବୁ, ବର୍ତ୍ତମାନ ସମୟରେ ଓଡ଼ିଶାରେ ତ କାୟା ବିସ୍ତାର କରିସାରିଛି ଏବଂ ବର୍ତ୍ତମାନ ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର କମ୍ପାନୀ କାୟା ବିସ୍ତାର କରୁଛି। କ'ଣ କହିବା ପାଇଁ ଚାହିଁବେ, କେମିତି ଦେଖୁଛନ୍ତି ସକ୍ସେସକୁ?
ଆମେ ଏଇଟା ଓଡ଼ିଶାରେ ସକ୍ସେସ୍ କଲା ପରେ ଦେନ୍ ଡିଫରେଣ୍ଟ ଡିଫରେଣ୍ଟ ଫ୍ରାଞ୍ଚାଇଜ୍ ମୋଡ଼ରେ ଆମେ ଅଲ୍ ଓଭର୍ ଇଣ୍ଡିଆରେ ତାକୁ ସ୍ପ୍ରେଡ୍ କରିବୁ ବିଜନେସ୍କୁ। ଲୋକଙ୍କୁ ସେଇ ସ୍କୋପ୍ ଦେବୁ, ମାନେ କ୍ୟାସବ୍ୟାକ୍ ପାଇବାର, ଭେଣ୍ଡର୍ସକୁ ତାଙ୍କର ମାନେ ବିଜନେସ୍ ଗ୍ରୋଥ୍ ହେବାର ସ୍କୋପ୍ ଦେବୁ। ଲଟ୍ ଅଫ୍ ବେନିଫିଟ୍ସ କନଜ୍ୟୁମର, ମତଲବ ୟୁଜର୍ ବି ପାଇବେ, ଦେନ୍ ଭେଣ୍ଡର ବି ପାଇବେ, ଦୋକାନୀମାନେ ପାଇବେ।
ତ ଯେମିତିକି ଆମେ ଆଲୋଚନା କରୁଥିଲେ, ଯେଉଁମାନେ ମାନେ ଗ୍ରାହକ ରହୁଛନ୍ତି ସେମାନେ ବେନିଫିଟ୍ ପାଇବେ ଏବଂ ଯେଉଁ ଦୋକାନୀମାନେ ରହୁଛନ୍ତି ବେନିଫିଟ୍ ପାଇବେ। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ଗ୍ରାହକ ସେମାନେ ଆଇଏମ୍ଓ ବଜାର ପାଖକୁ କାହିଁକି ଆସିବେ, ସେମାନେ ଆସିଲେ ସେମାନଙ୍କର ଫାଇଦା କ'ଣ ହେବ, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବା ପାଇଁ?
ୟୁଜର୍ ମତଲବ ଗ୍ରାହକ ଯେତେବେଳେ ଆଇଏମ୍ଓ ବଜାର ସହିତ ଯୋଡ଼ି ହେଉଛନ୍ତି, ଫାର୍ଷ୍ଟ ତାଙ୍କୁ କିଛି ରେଜିଷ୍ଟ୍ରେସନ୍ ଫି ୟା କିଛି ପ୍ରୋସେସ୍ରେ ଯିବାକୁ ପଡ଼ୁନି। ସେମାନେ ଫ୍ରି ଅଫ୍ କଷ୍ଟରେ ସେମାନେ କନଜ୍ୟୁମର୍ ହେଇପାରୁଛନ୍ତି। ତା ଜରିଆରେ ତାଙ୍କୁ ଆମେ ଗୋଟେ ସ୍କୋପ୍ ଦେଇଛୁ, ସେମାନେ ସାଙ୍ଗସାଥି, ଚିହ୍ନା ପରିଚୟ ଭିତରେ ଅନ୍ୟମାନଙ୍କୁ ରେଫର୍ କରିକି ସେମାନେ କନଜ୍ୟୁମର୍ ବନେଇ ପାରିବେ। କନଜ୍ୟୁମର୍ ବନିଲା ମାନେ ତାଙ୍କ ଯାହା ଯାହାକୁ ସେମାନେ କନଜ୍ୟୁମର୍ କରିଥିବେ, ସେମାନେ ଯାହା ବି କିଣିବେ, ଆଇଏମ୍ଓ ବଜାର ସହିତ ଜଡ଼ିତ ଥିବା ଦୋକାନମାନଙ୍କ ସହିତ ଯାହା ବି କିଣିବେ ଲାଇଫ୍ ଟାଇମ୍ ଯାଏଁ, ତ ତାଙ୍କ କିଣିବା ଉପରେ ବି ସେଇ ଲୋକଟା ବେନିଫିଟ୍ ପାଇବ।
ତେବେ ମାନସ ବାବୁ, ଆମେ ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଏଭଳି ଏକ ମାଧ୍ୟମ ଯାହାକି ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକ ମଧ୍ୟ ଆଦୃତି ଲାଭ କରୁଛନ୍ତି, ଯେଉଁ ଗ୍ରାହକ ରହୁଛନ୍ତି ସେମାନେ ଆଦୃତି ଲାଭ କରୁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ, ଆପଣ ମୁଖ୍ୟତଃ ଫୋକସ୍ କାହାକୁ କରୁଛନ୍ତି? ଗ୍ରାମାଞ୍ଚଳକୁ କରୁଛନ୍ତି ନା ସହରାଞ୍ଚଳକୁ କରୁଛନ୍ତି?
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଲା ଆମ ମାର୍କେଟକୁ ଆମେ ଏମିତି ଜାଗାରେ ଏମିତିଆ ଡିଜାଇନ୍ କରିଛୁ, ଏମିତିଆ ଷ୍ଟ୍ରାଟେଜିରେ ଆମେ କାମ କରୁଛୁ, ଯେଉଁଥିରେ ଆମେ ଗାଁଠୁ ନେଇକି ଟାଉନ୍ ପର୍ଯ୍ୟନ୍ତ, ଛୋଟ ଦୋକାନରୁ ନେଇକି ବଡ଼ ଦୋକାନ ପର୍ଯ୍ୟନ୍ତ ସବୁ ପ୍ରକାର ଦୋକାନକୁ ଆମେ କଭର କରୁଛୁ। କାହିଁକିନା ଆମର ଏଠି ପୁରା user friendly, hassle free system ଅଛି।
ଆପଣ ଯେମିତି କହୁଛନ୍ତି କି ଛୋଟ ଦୋକାନ ନେଇ ବଡ଼ ଦୋକାନ, ଏସବୁ କ୍ୟାଟେଗୋରୀ କ'ଣ ଆସିବ?
ଇଚ୍ ଆଣ୍ଡ ଏଭ୍ରି କ୍ୟାଟେଗୋରୀ, ଯେମିତି ଆମର ପରିବା ଦୋକାନ ହେଇପାରେ, ସୁନା ଦୋକାନ ହେଇପାରେ, ଏନି ସର୍ଭିସ୍ କ୍ୟାଟେଗୋରୀ ହେଇପାରେ, ଗାଡ଼ି ସୋରୁମ୍ ବି ହେଇପାରେ, ସୁନା ଦୋକାନ ହେଇପାରେ, A to Z category, any product and any service। ତ ଯେକୌଣସି ଲୋକ ଏବେ ଦେଖନ୍ତୁ, ୟୁଜର୍ ଫ୍ରେଣ୍ଡଲି, ହେଜଲ୍ ଫ୍ରି ଯେହେତୁ ଆମେ ସିଷ୍ଟମ୍ କରିଛୁ, ଗୋଟେ ଲୋକ ଖାଲି କିଛି ଆମକୁ ସ୍କାନ୍ କରିବା ଦରକାର ନାହିଁ। ମାନେ ବେନିଫିଟ୍ ଆମକୁ ପାଇବା ପାଇଁ ହେଲେ ଯେ ଆମକୁ ସ୍କାନ୍ କରିକି ଆମକୁ ପଠାଇବ, ବିଲ୍ ଅପଲୋଡ଼ କରିବ, ଏମିତି କୌଣସି ସିଷ୍ଟମ୍ ନାହିଁ। ଯାହାଫଳରେ କ'ଣ ହେବ, ଗୋଟେ ଅନପଢ଼ ଲୋକ ବି, ଗାଁ ଗହଳିର ଗୋଟେ ଅନପଢ଼ ଲୋକ ବି ଆମଠୁ କ୍ୟାସବ୍ୟାକ୍ ନେଇପାରିବ। ଜଷ୍ଟ ଖାଲି କନଜ୍ୟୁମର ହେଲା, ଯେଉଁଠି ଯେମିତି କିଣୁଥିଲା ସେମିତିଆ ପେମେଣ୍ଟ ଦେଲା। ପେମେଣ୍ଟ ଦେଇସାରିଲା ପରେ ଜଷ୍ଟ ଖାଲି ନିଜର ମୋବାଇଲ ନମ୍ବର ବା ରେଜିଷ୍ଟର୍ଡ ନମ୍ବର ଯେଉଁଟା ହେଇଛି, ID number ଯେଉଁଟାକୁ ଆମେ କହୁଛୁ, ସେ ID ନମ୍ବରଟା ଖାଲି ପ୍ରୋଭାଇଡ଼ କରିଦେଲା, ବାସ୍। ତାପରେ ତାକୁ କ୍ୟାସବ୍ୟାକ୍ ମିଳିଲା ଏବଂ ସେ କ୍ୟାସବ୍ୟାକ୍ଟା କ'ଣ ହେବ, ତାର ଅଟୋମେଟିକ୍ ୱାଲେଟ୍ ତାର କ୍ରିଏଟ୍ ହେଉଛି। ତ ୱାଲେଟ୍ରେ ସେଇଟା ଆଡ଼୍ ହେଇ ହେଇ ଯାଉଥିବ। ଆଡ଼୍ ହେଇକି ଗଲା ପରେ କ'ଣ ହେବ, ଯେତେବେଳେ 100 ଟଙ୍କା ଉପରକୁ ତାର ୱାଲେଟ୍ରେ ହେଇଯାଉଛି, ସେ ଯେତେବେଳେ ତା ବ୍ୟାଙ୍କ ଆକାଉଣ୍ଟକୁ ନେଇଯାଇପାରିବ। ଯାହାଫଳରେ କ'ଣ ହେଉଛି ନା, ଆମେ ଅଫଲାଇନ୍ ମାର୍କେଟ ଯେହେତୁ ଫୋକସ୍, ଯଦି ଆମେ ଅନଲାଇନ୍ ମାର୍କେଟକୁ ଫୋକସ୍ କରୁଥାନ୍ତୁ, ତାହେଲେ କ'ଣ ହୁଅନ୍ତା? ଓନ୍ଲି ଅର୍ବାନ୍ ରିଲେଟେଡ୍ ଏରିଆରେ କାମ ହେଇଥାନ୍ତା। ବଟ୍ ଏଇଟା ଆମେ ଅଫଲାଇନ୍ ମାର୍କେଟକୁ ଯେହେତୁ ଫୋକସ୍ କରୁଛୁ, ତ ଗାଁ ଗହଳିରେ ଛୋଟ ଦୋକାନଠୁ ନେଇକି ବଡ଼ ଦୋକାନ ପର୍ଯ୍ୟନ୍ତ, ପାଠ ପଢ଼ିଥାଉ, ପାଠ ନ ପଢ଼ିଥାଉ, ସବୁ ପ୍ରକାର ଲୋକଙ୍କୁ ଆମେ ଟାର୍ଗେଟ୍ ବନାଉଛୁ। ମାନେ ମୋର୍ ଦେନ୍ 95% ଲୋକ, 5% ଲୋକଙ୍କୁ ଆପଣ ଛାଡ଼ି ଦିଅନ୍ତୁ ଯେଉଁମାନେ ଏକଦମ ଗ୍ରାଉଣ୍ଡ ଲେଭେଲରେ ଅଛନ୍ତି, ବଟ୍ ଇଣ୍ଡିଆର 95% ଲୋକଙ୍କୁ ଆମେ ଟାର୍ଗେଟ୍ ବନେଇକି ଯାଉଛୁ।
ତେବେ ବର୍ତ୍ତମାନ ସମୟରେ ଆପଣଙ୍କର ଟାର୍ଗେଟ୍ ଯେତିକି ରଖିଥିଲେ ଓଡ଼ିଶାରେ, ସେତିକି ପାଇସାରିଛନ୍ତି? କେତେ ଲୋକ ଆପଣଙ୍କ ସହିତ ଯୋଡ଼ି ହୋଇସାରିଛନ୍ତି ଏବଂ ଆଗାମୀ ସମୟରେ ଆପଣଙ୍କର ଟାର୍ଗେଟ୍ କ'ଣ ରହୁଛି?
ଆମର କାଲକୁଲେସନ୍ ପ୍ଲାନ୍ ଅନୁଯାୟୀ ଯେତିକି ଆମେ ଏକ୍ସପେକ୍ଟ କରିଥିଲୁ କି କନଜ୍ୟୁମର ଏତିକି ବନେଇବୁ, ଭେଣ୍ଡର ଏତିକି ବନେଇବୁ, ତାଠୁ ବହୁତ ବଢ଼ିଆ ରିଜଲ୍ଟ ଆସିଛି। ବହୁତ ଅଳ୍ପ ସମୟରେ ଆମେ ବହୁତ ବଢ଼ିଆ ରିଜଲ୍ଟ ପାଇଛୁ। More than 1.5 lakhs something user ଆମର ଆଜି ଯାଏଁ ଯୋଡ଼ି ସାରିଲେଣି ଓଡ଼ିଶାରେ। ଭେଣ୍ଡର ବି ମତଲବ କେତେ 6-7 thousand I think ହେଇଗଲେଣି ଭେଣ୍ଡର।
ତ ଆପଣ ଯେମିତି କହୁଛନ୍ତି କି ଆପଣ ଥରେ ପରଚେସ୍ କଲେ ଫୋର୍ ଟାଇମ୍ କ୍ୟାସବ୍ୟାକ୍ ପାଉଛନ୍ତି, ଧର ଗୋଟେ ଲୋକ 100 ଟଙ୍କାର ପରଚେସ୍ କଲା, କେତେ ପରସେଣ୍ଟ କ୍ୟାସବ୍ୟାକ୍ ପାଇବ ଏବଂ କେତେ ଥର ଯେଉଁ ଚାରିଥର ପାଇବ, ସେ ପ୍ରୋସେସଟା କେମିତି ରହୁଛି?
ଦେଖନ୍ତୁ, ଆମର ଗୋଟେ ଅଛି, ଆମେ ଯେଉଁ ଯେଉଁ ଦୋକାନ ସହିତ ଆମେ ଟାଇଅପ୍ କରୁଛୁ, ସେ ଦୋକାନରେ ଆମର ଷ୍ଟିକର ହେଲା, ଆମର ବୋର୍ଡ଼ ହେଲା, ହୋର୍ଡ଼ିଂ ହେଲା, ଏମିତି ବହୁତ ପ୍ରକାର ଜିନିଷ ଲାଗୁଛି। ତ ସେଠି ଗୋଟେ କନଜ୍ୟୁମର ଯଦି ଯାଉଥିବ, ଯେକୌଣସି ଦୋକାନରେ ଦେଖିବ ଆଇଏମ୍ ବଜାର ଷ୍ଟିକର ଲାଗିଛି, ତାହେଲେ ଜାଣିବ ଯେ ସିଏ ଆମ ସହିତ ଟାଇଅପ୍ ଅଛି। କିମ୍ବା ୱେବସାଇଟ୍ରେ, ଆମ ଆପ୍ଲିକେସନରେ ଜାଣିପାରିବ କେଉଁ ଏରିଆରେ କେଉଁ କେଉଁ ଦୋକାନ ସହିତ ଟାଇଅପ୍ ହେଇଛି, ସେ ୱେବସାଇଟ୍ ଆପ୍ଲିକେସନ୍ ମଧ୍ୟ ଜାଣିପାରିବ। ତ ଗଲା ପରେ ସେ ଦୋକାନରେ ଦେଖିବେ ଆମର ଗୋଟେ ଷ୍ଟିକରଟେ ଲାଗିଥିବ। ସେ ଷ୍ଟିକରରେ 1%, 2%, 5%, 4% ଏଭଳିଆ କିଛି ଗୋଟେ ପରସେଣ୍ଟେଜ ଲେଖା ହେଇଥିବ। ସେ ଯେଉଁ ଆମାଉଣ୍ଟର କିଣିବ, ମିନିମମ୍ 50 ଟଙ୍କା ଅଛି, 50 ଟଙ୍କା ଉପରକୁ ଯାହା ବି ଆମାଉଣ୍ଟର କିଣିବ ସେ ଜିନିଷ, ତାକୁ ଇମିଡ଼ିଏଟ୍ ସେତିକି ପରସେଣ୍ଟେଜ ଇମିଡ଼ିଏଟ୍ ତା ୱାଲେଟ୍ରେ ଆଡ଼୍ ହେଇଯିବ। ଏଇଟା ହେଲା ଗୋଟେ ସ୍ପଟ୍ କ୍ୟାସବ୍ୟାକ୍ ମିଳିଗଲା। ତାପରେ ପୁଣି ନେକ୍ସଟ ଟାଇମ୍ ପୁଣି ୟୁନିଭର୍ସାଲ ଅଲ୍ ଇଣ୍ଡିଆରୁ ଯେଉଁଠି ବି କନଜ୍ୟୁମର କିଣିବେ, ପୁଣି ତିନିଥର କ୍ୟାସବ୍ୟାକ୍ ମିଳିବ। ଏମିତି ଲଟ୍ ଅଫ୍ ବେନିଫିଟ୍ ମିଳୁଛି କିଣିଲା ମାନେ। ବଟ୍ ଏଇ କିଣିବାର ସିଷ୍ଟମଟା କ'ଣ ନା, କିଣି ସାରିଲା ପରେ ଜଷ୍ଟ ଖାଲି ମୋବାଇଲ ନମ୍ବର ବା ID number provide କରିବାର ଅଛି। କାହାକୁ ନା, ଯେଉଁ ଦୋକାନରୁ ସେ ଜିନିଷ କିଣିଲା, ସେ ଦୋକାନକି ଖାଲି ID ନମ୍ବରଟା ଖାଲି ପ୍ରୋଭାଇଡ଼ କରିବାର ଅଛି, ବାସ୍, ଓଭର।
ନିହାତି ରୂପେ ଆପଣ ଶୁଣୁଥିଲେ, ଆଇଏମ୍ ବଜାର ଏମିତି ଏକ ପ୍ଲାଟଫର୍ମ ଯେଉଁଥିରେ କି ଆପଣ ଥରେ କ୍ରୟ କିଣିଲେ ଆପଣ ଚାରିଥର କ୍ୟାସବ୍ୟାକ୍ ପାଇପାରୁଛନ୍ତି ଏବଂ ଏହାଦ୍ୱାରା କେଉଁଠି ନା କେଉଁଠି ଲୋକମାନେ ମଧ୍ୟ ଆକୃଷ୍ଟ ହେଉଛନ୍ତି ଏବଂ ଲୋକମାନେ ଆଇଏମ୍ ବଜାର ସହିତ ଜଡ଼ିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆପଣ ଆମ ସହିତ ଯୋଡ଼ିବା ପାଇଁ।